ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସଂସ୍କୃତି ଗବେଷକ ପଣ୍ଡିତ ଦିବାକର ମିଶ୍ର, ପଦ୍ମଶ୍ରୀ ବାବା ବଳିଆ ଆମ ସହିତ, ଆଖଣ୍ଡଳମଣି ମନ୍ଦିରର ସେବାୟତ ଆମ ସହିତ ମନୋରଞ୍ଜନ ପାଢ଼ୀ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାବା ବଳିଆ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଟ୍ରଷ୍ଟ ତରଫରୁ କାହିଁକି ଏମିତି ଏକ ଚିଠି ଲେଖାଗଲା ବୋଲି ଆପଣ ନିଷ୍ପତ୍ତି କାହିଁକି ନେଲେ ଏମିତି ଗୋଟେ ଚିଠି ଲେଖିବା ପାଇଁ, ଯାହାକୁ ସଂସ୍କୃତି ବିଭାଗ ଖୁବ୍ ଗମ୍ଭୀରତାର ସହିତ, ଗୁରୁତ୍ୱର ସହିତ ନେଇକରି ଏଭଳି ଏକ ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କଲାଣି?
କୌଣସି ସଂସ୍କୃତିକୁ ବିରୋଧ କରାଯାଇନି, ଧର୍ମକୁ ବିରୋଧ କରାଯାଇନି। ଆଜିର ଯୁବପିଢ଼ିମାନେ ଗଞ୍ଜେଇ ଟାଣୁଛନ୍ତି, ଆମେ ରାସ୍ତାଘାଟରେ ବି ଦେଖୁଛୁ, ସେମାନେ ଶିବଙ୍କ ନାମରେ ଗଞ୍ଜେଇ, ଶିବ ଗଞ୍ଜେଇ ଖାଆନ୍ତି କହି ନିଜେ ଟାଣୁଛନ୍ତି। ଏହାଦ୍ୱାରା ସେମାନଙ୍କର ଶରୀର ଅସୁସ୍ଥ ହେଉଛି। ଏଇ କଥାକୁ ଲକ୍ଷ୍ୟ କରି ଆମେ ଲେଖିଥିଲୁ ଯେ ସରକାରଙ୍କ ପାଖକୁ ଆମେ ଜଣେଇଥିଲୁ। କେବଳ ଗୋଟାଏ ଗଞ୍ଜେଇ ଗୋଟାଏ ବିରାଟ କଥା ସେ କଥା ନୁହେଁ। ମୋଟ କଥା ଆମେ ଗଞ୍ଜେଇ ଖାଉଛୁ ନା ଗଞ୍ଜେଇ ଆମକୁ ଖାଉଛି। ଅନେକ ସମୟରେ ଦେଖାଯାଉଛି ଗଞ୍ଜେଇ ଆମେ ଟିକେ କେତେବେଳେ ଟାଣିଦେଲୁ ସେ ଅଲଗା କଥା, କିନ୍ତୁ ଗଞ୍ଜେଇ ଏମିତି ଟାଣୁଛୁ ଯେ ଆମ ଦେହ ବା ଆମର ଲିଭର, ଆମର ହାର୍ଟ, ବ୍ରେନ୍ ଏ ସବୁ ଗୁଡ଼ାକ ନଷ୍ଟ ହେଉଛି। ସେଇ କଥାକୁ ଲକ୍ଷ୍ୟ କରି ଗୋଟେ ଦୁଃଖର ସହିତ ବା ଗୋଟେ ଚିନ୍ତାର ସହିତ ଆମେ ସରକାରଙ୍କୁ ଜଣେଇଥିଲୁ। ଆମେ ଗୋଟେ ଗଣତନ୍ତ୍ର ଦେଶର ଜଣେ ସାଧାରଣ ଲୋକ ଏବଂ ଆମେ ଗୋଟେ ଗଣତନ୍ତ୍ର ପରିବେଶ ସଚେତନ ଯାତ୍ରା ଆରମ୍ଭ କରିବୁ। ତା ଦେହରେ ଆମେ ଗଣତନ୍ତ୍ର କଥା କହିବୁ, ପରିବେଶର କଥା କହିବୁ ଏବଂ ଯେଉଁ ଯେଉଁ ମନ୍ଦିରରେ ମଦ୍ୟ ଭୋଗ ହେଉଛି କି ଗଞ୍ଜେଇ ଭୋଗ ହେଉଛି ସେ ଭିତରେ ପଦେ ଅଧେ କହିବୁ, ଆମେ ନିବେଦନ କରିବୁ। ଆମେ କ'ଣ କାନାରେ ହାଇକୋର୍ଟରେ କେସ୍ କରୁଛୁ ନା ସୁପ୍ରିମକୋର୍ଟରେ ଆମେ କେସ୍ ଦାୟର କରୁଛୁ?
କିନ୍ତୁ ଗଞ୍ଜେଇକୁ ନୈବେଦ୍ୟ ଆକାରରେ ତ ଅର୍ପଣ କରାଯାଏ ବିଭିନ୍ନ ମନ୍ଦିରରେ।
ଆମେ ଗୋଟେ ନମ୍ର ନିବେଦନ ଆମ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ।
ଇଏ ଆମର ଏକ ପରମ୍ପରା ବି ରହିଛି।
ଧରନ୍ତୁ ଗୋଟିଏ ଶିବ ମନ୍ଦିରରେ ସେ ଭୋଗ ହେଲା, ଯଦି ବାପା କହୁଛି ନାଇଁ ଶିବ ମନ୍ଦିରରେ ଭୋଗ ହେବ, ଭୋଗ ହେଲା, ବାପାଙ୍କ ପରେ ପୁଅ ବି ତାକୁ ଭୋଗ ନ କରି ତାକୁ ନିଜେ ଟାଣିଲା। ତେଣୁ ଆମ ସୁନ୍ଦର ପରିବାର, ସୁନ୍ଦର ପରିବେଶକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ଏଇଟା ହେଉଛି ଆମର ସଂସ୍କୃତି। ଆଉ ଯଦି ଏଇଟା ଗୋଟେ ସଂସ୍କୃତି, ଗଞ୍ଜେଇ ଯେଉଁଠି ଚାଷ ହେଉଛି ତାକୁ ପୁଣି ପୋଡ଼ା ହେଉଛି କାହିଁକି? ତାମାନେ ଆମେ ସଂସ୍କୃତିକି ପୋଡ଼ି ଯାଉଛୁ। ସେସବୁ ନୁହେଁ, ଗଞ୍ଜେଇ ଧୂଆଁ ଦିଆଯାଉ, ମାନେ ଗଞ୍ଜେଇକି ପୋଡ଼ି ଦିଆଯାଉ, କିନ୍ତୁ ମଣିଷ ଗଞ୍ଜେଇ ଟାଣିକିରି ଦେହକୁ ଖରାପ ନ କରୁ।
ଓକେ, ତ ଶୈବ ପୀଠ ଗୁଡ଼ିକରେ ଏହାର ବହୁଳ ବ୍ୟବହାର ହେଉଛି, ସେଇଥିପାଇଁ ଆପଣ ଚିଠି ଲେଖିଲେ। ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି ଏବଂ ଅନ୍ଧବିଶ୍ୱାସରେ ଇଏ ପରିଣତ ହେଲାଣି, ଆପଣଙ୍କ ମତ ଏହା କହୁଛି। ବାବା ବଳିଆ, ମୁଁ ଆପଣଙ୍କ ଠାରୁ ହିଁ ଜାଣିବାକୁ ଚାହୁଁଛି।
କ'ଣ ଆଉ କିଛି କହୁନାହାନ୍ତି?
ଶୁଣିପାରୁଛନ୍ତି ଆପଣ? ଓକେ, ବୋଧହୁଏ କିଛି ଯାନ୍ତ୍ରିକ ସମସ୍ୟା ରହୁଛି, ଯାହାଫଳରେ କି ବାବା ବଳିଆଙ୍କୁ ଆମ କଥା ଠିକ୍ ଭାବରେ ଶୁଣାଯାଇ ପାରୁନାହିଁ ଏବଂ ଆମେ ଖୁବ୍ ଶୀଘ୍ର ଯାନ୍ତ୍ରିକ ସମସ୍ୟାକୁ ଦୂର କରି ତାଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚେଷ୍ଟା କରୁଛୁ। ପଣ୍ଡିତ ଦିବାକର ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଏ ନିଷ୍ପତ୍ତିକୁ ଆପଣ କାହିଁକି ସବୁ ବିରୋଧ କରୁଛନ୍ତି? କାହିଁକି ଭିନ୍ନ ମତ ଆପଣଙ୍କ ତରଫରୁ ଆସୁଛି?
ନାଇଁ, ଏ ନିଷ୍ପତ୍ତି ବାବା ବଳିଆ ଚିଠି ଲେଖିବା ସେଟା ତାଙ୍କର ଆଡ଼ଭର୍ଟାଇଜ ହେଇପାରେ ବା କିଛି କରିପାରନ୍ତି, ସେଥିପାଇଁ ମୁଁ କହୁନି।
ସେ ସମାଜରୁ କୁସଂସ୍କାରକୁ ଦୂର କରିବାକୁ ଚାହୁଁଛନ୍ତି, କୁଅଭ୍ୟାସକୁ ଦୂର କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଆଡ଼ଭର୍ଟାଇଜ ବୋଲି କାହିଁ ଭାବୁଛନ୍ତି?
ସମାଜରୁ ଯଦି କୁସଂସ୍କାର ଦୂରେଇ ମୁଁ ଗୋଟିଏ କଥା କହୁଛି, ମଦ୍ୟପାନ କରିବା ଖରାପ କି? ସିଗାରେଟ ପିଇବା ଖରାପ ନା ଭଲ? ମଦ୍ୟକୁ ଯଦି ଘର ଘର ଲାଇନ ଗଳି ଗଳିରେ ଘରେ ଲେଖା ହେଇଛି ଠିପି ଖୋଲା ମଦ ଦୋକାନ, ଠିପି ବନ୍ଦ ମଦ ଦୋକାନ, ମନ୍ଦିର ପାଖରେ ଅଛି, ତା ପାଇଁ ବାବା ବଳିଆ କିଛି କହିଛନ୍ତି? କାହିଁକି ସେ କହିପାରିବେନି, ସେତିକି ସତ୍ସାହସ ନାହିଁ। ମୁଁ ବର୍ତ୍ତମାନ ପ୍ରଶ୍ନ କରୁଛି, ଯଦି ମଦ ବନ୍ଦ ହେବ ନାହିଁ, ସିଗାରେଟ ଯେଉଁଥିରେ ଅଧିକ କ୍ୟାନ୍ସର ହେଉଛି, ଲଙ୍ଗସ କ୍ୟାନ୍ସର ହେଉଛି, କିନ୍ତୁ ଆପଣ ମନେ ରଖିଥାନ୍ତୁ NDPS act section 8 କହୁଛି, ଯଦି ଭାଙ୍ଗ ହେଉଛି ଗଞ୍ଜେଇର ମା, ମାନେ ଭାଙ୍ଗ ଗଛରୁ ଗଞ୍ଜେଇ ତିଆରି ହେଉଛି, ତେଣୁ ସେଥିରେ ଏଭଳି ଭାବରେ ମେଡିସିନାଲ ଏଫେକ୍ଟ ଅଛି। ଏକ୍ସେସ୍ ଅଫ୍ ଏନିଥିଙ୍ଗ ଖରାପ, ଅଧିକ ପାନ କରିବା ଲଙ୍ଗସକୁ ଧରିବ।
କିନ୍ତୁ ତାର ମେଡିସିନାଲ ଏଫେକ୍ଟ ଏତେ ଅଛି, ଆପଣ ଦେଖନ୍ତୁ, 32, 32 ପ୍ରକାର କ୍ୟାନ୍ସର ଭଲ ହେବାର କାରଣ ମଧ୍ୟ ରହିଛି।
କିନ୍ତୁ ଏହା ଶରୀର ପାଇଁ କ୍ଷତିକାରକ କି ନାହିଁ ସେ ପଣ୍ଡିତ ଦିବାକର ମିଶ୍ର? ଶରୀର ପାଇଁ କ୍ଷତିକାରକ କି ନାହିଁ?
ଶରୀର ପାଇଁ କି ଯେତିକି ଇଏ ମେଡିସିନାଲ ଏଫେକ୍ଟ ଅଛି ବୋଲି ଶିବ ହଉଛନ୍ତି, ଶୈବ ପୀଠ କଥା ଯାହା କହିଲେ, ଶିବ ନିଜେ ମହାମୃତ୍ୟୁଞ୍ଜୟ, ଯିଏ ହଉଛନ୍ତି ମୃତ୍ୟୁଞ୍ଜୟ, ଅର୍ଥାତ୍ ଶିବଙ୍କର ଲିଙ୍ଗ ଉପରେ ଯାହା ଚଢ଼ାଯାଏ ସେ ସବୁ ଜିନିଷକୁ ଗ୍ରହଣ କରାଯାଏ ନାହିଁ। ଆମର ସଂସ୍କୃତିରେ ଅଛି, ଆମର ଧର୍ମୀୟ ପରମ୍ପରା ଅଛି ଏବଂ ତାକୁ ଯଦି ଶାଳଗ୍ରାମ ଉପରେ ଟଚ୍ କରିକିରି ତାକୁ ଆମେ ଖାଇପାରିବା, ଏଇ ଗୋଟେ ନିୟମ ଆମର ଧର୍ମୀୟ ଧାରଣା ଅଛି। କିନ୍ତୁ ଶିବଙ୍କର ଲିଙ୍ଗ ଉପରେ ଘର୍ଷଣ କାହାକୁ କରାଯାଏ? କାରଣ ଶିବ ହଳାହଳ ବିଷପାନ କରିଥିଲେ। ଯେତେବେଳେ ହଳାହଳ ବିଷପାନ କରିଥିଲେ, ସେତେବେଳେ ତାଙ୍କର ଶକ୍ତି ଏପରି ଭାବରେ ହେଇଯାଇଥିଲା ଯାହାକୁ ଜଳ ଏବଂ ବିଜୟ ପତ୍ର, ବିଜୟ ହେଉଛି ବିଜୟା, ବିଜୟା ବୋଲିକି ଯାହାକୁ ଭାଙ୍ଗ ପତ୍ର କହୁଛନ୍ତି, ସେଥିରେ ଆମେ ଅଭିଷେକ କରିବାର ଅଛି ଏବଂ ସେ ମନ୍ତ୍ରରେ ମଧ୍ୟ ଅଛି ଯେ ସେ ପତ୍ର ଅଭିଷେକ କରାଯାଏ, ଦୁଦୁରା ଫଳ ଦିଆଯାଏ। କାରଣ ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ତା ଅର୍ଥ ବ୍ୟାନ୍ କରିଦେବାର ଅର୍ଥ କ'ଣ? ଯଦି ବ୍ୟାନ୍ କରିବାର ଅଛି, ମୂଳଟାକୁ ବ୍ୟାନ୍ କରିଦିଅ, ମଦୁଆଙ୍କୁ ବ୍ୟାନ୍ କରିଦିଅ, ଭାଙ୍ଗୁଆକୁ ବ୍ୟାନ୍ କରିଦିଅ, ଶୈବ ପୀଠରେ ଗଞ୍ଜେଇ
କିନ୍ତୁ ଇଏ ଗୋଟେ ଖରାପ ପରମ୍ପରା ବା ଯଦି କୁସଂସ୍କାର ବୋଲି ଆମେ ଚିନ୍ତା କରୁଛେ, ୟାକୁ ହଟେଇବା ପାଇଁ ତ ଗୋଟେ ପ୍ରୟାସ ଆରମ୍ଭ ହେବା ଦରକାର।
ନାଇଁ, ପ୍ରୟାସ ଯେ ଗୋଟେ କଥା କହୁଛି, ଭାଙ୍ଗ ଖାଇବା ଦ୍ୱାରା ଆପଣ ଜାଣିଛନ୍ତି କ'ଣ କ'ଣ ହୁଏ? ଆପଣ ନିଜେ ଶୁଣୁଥିବେ, ଆମର ଯିଏ ଏମଏଲଏ ଅଛନ୍ତି ସୁର ରାଉତରାୟ, ବାରମ୍ବାର କହୁଛନ୍ତି ମୁଁ ଭାଙ୍ଗ ପିଇଲା ପରେ ମୋର ମୋସନ ପୁରା କ୍ଲିୟର ହୁଏ। ପ୍ରକୃତ କଥା, ଯୋଉ ହାଡ଼ ଗୋଡ଼ ଆଣ୍ଠୁ ଗଣ୍ଠି
ଚିକିତ୍ସା ବିଜ୍ଞାନ କ'ଣ ଆପଣଙ୍କୁ ପରାମର୍ଶ ଦଉଛି ଯେ ଆପଣ ଭାଙ୍ଗ ଖାଆନ୍ତୁ ବୋଲି?
ନାଇଁ, ପରାମର୍ଶ କିଏ କାହାର ପରାମର୍ଶ, କିଏ କ'ଣ ଖାଇବ, ସବୁ ଜିନିଷ ତ ଅଛି ନା। ମଦ ଆପଣ ଜାଣିନାହାନ୍ତି, ମଦ ବି ଏପରି ଅଛି ମନ୍ଦିରରେ ଯାହା କହିଲେ ଭୈରବ ମାନଙ୍କ ପାଖରେ।
କୋଉ ସ୍ଥାନରେ ପଣ୍ଡିତ ଦିବାକର ମିଶ୍ର, ଆପଣ ଯୋଉ ବାର୍ତ୍ତା ଦଉଛନ୍ତି ସମାଜକୁ, ସେ ବାର୍ତ୍ତାରେ ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯେ ଭାଙ୍ଗ ଏବଂ ଗଞ୍ଜେଇ ସେବନ କଲେ ତା ଶରୀର ପାଇଁ ଲାଭଦାୟକ ବୋଲି?
ନାଇଁ, ଅଛି ନା ଲାଭଦାୟକ, ମେଡିସିନାଲ ଏଫେକ୍ଟ। ସେଥିପାଇଁ ଏନଡିପିଏସ୍ ଆକ୍ଟ ସେକ୍ସନ 8ରେ କହିଲା, ଯଦି ମେଡିସିନାଲ ଏଫେକ୍ଟ ପାଇଁ ତାକୁ ଆକ୍ସେପ୍ଟ କରାଯିବ, ତାକୁ ଗୋଟେ ତା ଭିତରେ ଗୋଟେ କନସ୍ପିରେସି ହେଇଛି ଏବଂ ସେମାନେ ନିଶ୍ଚୟ ଅଛି।
ଭିତରେ ଗୋଟେ ଷଡ଼ଯନ୍ତ୍ର ଅଛି ବୋଲି କାରଣ ସେ ଷଡ଼ଯନ୍ତ୍ର?
ୟୁଏନ୍ ର ଯେତେବେଳେ ଏଇଟା କରାଗଲା, ୟା ଦ୍ୱାରା ଆକୁ ବ୍ୟାନ୍ କରିଦିଆଯାଉ, ତାକୁ ରାଜୀବ ଗାନ୍ଧୀଙ୍କ ପିରିୟଡ଼ରେ ସେତେବେଳେ ଆକ୍ସେପ୍ଟ କରିନେଲେ। କିନ୍ତୁ ପଛରେ ଆମେ ଦେଖିଲା ବେଳକୁ କ'ଣ ହେଲା ନା ସେମାନେ ମେଡିସିନ ତିଆରି କରିଦେଲେ। ଆପଣ ଜାଣିଛନ୍ତି କରୋନା ଟାଇମରେ, ମୁଁ କହୁନି, କରୋନାର ଭ୍ୟାକ୍ସିନ ମଧ୍ୟ ସେ ଗଞ୍ଜେଇରୁ ବାହାରିଥିଲା। ତେଣୁ ଗଞ୍ଜେଇ, ମୁଁ କହୁନି ଗଞ୍ଜେଇ ବାରମ୍ବାର ଗଞ୍ଜେଇ ପିଇବା ବା ଆଡିକ୍ଟେଡ୍ ହେଇଯିବା କୌଣସି ଜିନିଷରେ, ଆପଣ ଦେଖନ୍ତୁ, ଯଦି ଆଡିକ୍ଟେଡ୍ ହେଇଯିବେ କୌଣସି ଜିନିଷରେ, ସେ it is very bad.
କିନ୍ତୁ ଧୀରେ ଧୀରେ ତ ମଣିଷ ସେଇ ଆଡିକ୍ସନକୁ ଯାଏ ବା ଆଡିକ୍ଟେଡ ହେଇଯାଏ ନା ଧୀରେ ଧୀରେ।
କିନ୍ତୁ drugs, it is a ହେଇଯାନ୍ତି। ସେଇଟାକୁ ଆପଣଙ୍କର ଆଧ୍ୟାତ୍ମିକ ମାଧ୍ୟମରେ ପ୍ରେରଣା ଦିଅନ୍ତୁ ନା, ପ୍ରରୋଚନା ଦିଅନ୍ତୁ। ଆପଣ ଆଧ୍ୟାତ୍ମିକ ଗୁରୁ ମଠ ମନ୍ଦିର ମାଡ଼ି ବସି ବସିଛନ୍ତି, ଆପଣଙ୍କୁ ମୁଁ କହିବି କେତେ ମଠ ମାଡ଼ି ବସିଛନ୍ତି।
ନା, ସିଏ ଏକ ଭିନ୍ନ କଥା, ସିଏ ଏକ ଭିନ୍ନ କଥା, କିନ୍ତୁ ତାଙ୍କ ପରାମର୍ଶ ତ କିଛି ଭୁଲ ଦିଗକୁ ନେଇକି ସେ ଗୋଟେ ଦେଇନାହାନ୍ତି।
ନାଇଁ, ପରାମର୍ଶ ବ୍ୟାନ୍ କରିବା ପାଇଁ ଯେ ମନ୍ଦିର ମାନଙ୍କରେ କ'ଣ ପାଇଁ ବ୍ୟାନ୍? କାହିଁକି ଯୋଉ ମନ୍ଦିର, ମଦ ମନ୍ଦିର ଯୋଉ ତିଆରି ହେଇଛି, ତାକୁ ବ୍ୟାନ୍ କରିବା ପାଇଁ କେତେ ଗଣତନ୍ତ୍ର ସଚେତନ କରାହେଇଛି।
ବାବା, ବୋଧହୁଏ ପରବର୍ତ୍ତୀ ସମୟରେ ସେ ବାବଦରେ ମଧ୍ୟ ଚିଠି ଲେଖିପାରନ୍ତି। ଇଏ ଆରମ୍ଭ ହେଲା।
ଆଜ୍ଞା କୁହନ୍ତୁ, ଗଞ୍ଜେଇ ଆଉ ଭାଙ୍ଗ ଖାଇବା ଦ୍ୱାରା କେତେ ଜଣ
ବାବା, ଏ ବାବଦରେ ଆପଣଙ୍କ ମତ ଓକେ, ଶ୍ରୀଯୁକ୍ତ ବାବା ବଳିଆ ରେସ୍ପଣ୍ଡ କରନ୍ତୁ, ଟିକେ ପ୍ରତିକ୍ରିୟା ରଖନ୍ତୁ ଏ ବାବଦରେ।
ମଦ ଦ୍ୱାରା ବେଶୀ ଆଫେକ୍ଟେଡ ହଉଛନ୍ତି?
ଶୁଣନ୍ତୁ।
ଆଜ୍ଞା।
ଯୋଉ କଥା ମହାଶୟ କହିଲେ, ଆମେ ସେତିକି କଥା କହିବାକୁ ଚାହୁଁଛୁ। ଗଞ୍ଜେଇ କୋଉଠି ଟିକେ ଭୋଗ ହବ, ସେ କଥାକୁ ଆମେ ବିରୋଧ କିଛି କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଗଞ୍ଜେଇ ଆମକୁ ନ ଖାଉ। ଯୋଉ ଟିକେ ଗଞ୍ଜେଇ ଖାଉ ଖାଉ ବେଶୀ ଖାଇବା, ସେଇ ହେଉଛି କଥା। ମଦ ବିଷୟରେ ଆମେ ମାନେ ଦୀର୍ଘ 20 ବର୍ଷ ହେଲା ସରକାରଙ୍କ ପାଖକୁ ଚିଠି ଲେଖିଛୁ, ଭାରତ ସରକାର, ଓଡ଼ିଶା ସରକାର, ମାନେ ସେତେବେଳେ ଯୋଉ ସରକାର ଆସିଛନ୍ତି, ମଦ୍ୟପାନ ବିରୁଦ୍ଧରେ ଆମେ ବହୁତ କଥା ଲେଖିଛୁ, ପୁଣି ଲେଖିବୁ ଏବଂ କହିବୁ।
ମନ୍ଦିର ଭିତରକୁ ଗଞ୍ଜେଇ ମନା।
ଆମର ସେ ସତ୍ସାହସ ଅଛି। ଆମେ ମଦ ବିରୁଦ୍ଧରେ ବି କହିବୁ, ବ୍ରାଉନ୍ ସୁଗାର, ଚରସ, ଗଞ୍ଜେଇ ସବୁ କଥାର। ଗୋଟେ ଜଣେ ବରଯାତ୍ରୀ ହେଇଯାଇଛି, ଟିକେ ମଦ ପିଇଦେଲା, ସେଥିରେ କ'ଣ ସେ ମଦୁଆ ହେଇଯାଉଛି? କିନ୍ତୁ ଯଦି ଜଣେ ସବୁବେଳେ ମଦ ପିଇବ, ଦେଖନ୍ତୁ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି। ତାକୁ ବି ସରକାର ଚିନ୍ତା କରିବା ଦରକାର। ଯଦି କଲେଜ ପାଖରେ ମଦ ଦୋକାନ ଖୋଲାଯିବ କି ଗଞ୍ଜେଇ ଦୋକାନ ଖୋଲାଯିବ, ବିଦ୍ୟାର୍ଥୀମାନେ ଗଞ୍ଜେଇ ମଦ ଖାଇକିରି ଜୀବନକୁ ନଷ୍ଟ କରିବେ।
ନାଇଁ, ଏଇ ଯୋଉ ଶୈବ ପୀଠ ଭିତରକୁ ବା ମନ୍ଦିର ଭିତରକୁ ଗଞ୍ଜେଇ ଯିବା ଉଚିତ ବୋଲି ଆପଣ ଭାବୁଛନ୍ତି ନା ନାଇଁ?
ସେଇଥିପାଇଁ ଆମେ କହିଛୁ ନା, ଆଉ କ'ଣ ଆମେ କ'ଣ ସଂସ୍କୃତି ଧର୍ମକୁ ଛାଡ଼ିଛୁ? ଗଞ୍ଜେଇରେ କୋଉଠି ଔଷଧ ଗୁଣ ଅଛି ଯଦି ସେ ଜାଣିଛନ୍ତି, ଭଲ।
ନାଇଁ, ସମ୍ପୂର୍ଣ୍ଣ ବାରଣ କରାଯିବା ଉଚିତ କି ନାହିଁ?
ତେଣୁ ସେଟା,
ଆପଣଙ୍କର ଚିଠି ତ ସେଇ ଆଧାରିତ ଥିଲା ନା?
ବିଜ୍ଞାନ ତାକୁ ପ୍ରମାଣ କରିବ।
ନାଇଁ, ବାବା,
କିନ୍ତୁ ଆମର ସେଥିରେ କହିବାର କ'ଣ ଅଛି? ଆମେ ଦେଖୁଛୁ ଯେ ପିଲା ଗୁଡ଼ାକ ଗଞ୍ଜେଇ ଖାଇକିରି ନଷ୍ଟ ହେଇଯାଉଛନ୍ତି, ସେଥିପାଇଁ ଆମେ ଗୋଟାଏ ବାର୍ତ୍ତା ଦେଲୁ, ଆଉ କ'ଣ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ମନୋରଞ୍ଜନ ପାଢ଼ୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ କ'ଣ ଲାଗୁଛି, ଏଣିକି ଆପଣଙ୍କ ମନ୍ଦିରରେ ମଧ୍ୟ ଏଇ ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ଲାଗୁ ହୋଇଯିବ ବା କାର୍ଯ୍ୟକାରୀ ହୋଇଯିବ? ଆପଣ କୁହନ୍ତି ଯେ ଠାକୁରଙ୍କ ଘର୍ଷଣ ଭୋଗ ଏବଂ ମେଳାରେ ଗଞ୍ଜେଇ ଅର୍ପଣର କେଉଁଠି ଗୋଟେ ପରମ୍ପରା ରହିଛି। ପରମ୍ପରା ତ ସମୟ ଅନୁସାରେ, ଆବଶ୍ୟକତା ଅନୁସାରେ ମଧ୍ୟ ବଦଳିଥାଏ। ତେଣୁ ହୁଏତ ଆପଣଙ୍କ ମନ୍ଦିରରେ ମଧ୍ୟ ସେ ପରମ୍ପରାକୁ ବଦଳାଇବାକୁ ପଡ଼ିବ। ଯଦି ନିର୍ଦ୍ଦେଶନାମା ଆସୁଛି, ତାକୁ ତ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ।
ସର୍ବପ୍ରଥମେ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ପୀଠ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ବିଶେଷ କରି ଆମର ଯୋଉ ଧାର୍ମିକ ଗୁରୁ, ବିଶେଷ କରି ଆମର ଯିଏ ଅଛନ୍ତି ଧାର୍ମିକ ଗୁରୁ, ଯାହାଙ୍କ ଠାରୁ ଆମେ କିଛି ଶୁଣୁ, କଣ ଆମର ଭଗବତ ବିଷୟରେ ବି ଶୁଣୁ, ଆଧ୍ୟାତ୍ମିକ କଥା ବି ଶୁଣୁ, ଯେ ଆମର ବାବା ବଳିଆଙ୍କୁ ପ୍ରଣାମ। ବଡ ଜିନିଷ ହଉଛି ଆମର ଯୋଉ ଆପଣ କହୁଛନ୍ତି ଗଞ୍ଜେଇ କଥା, ଏଠି ବାବା ଆଖଣ୍ଡଳମଣିଙ୍କ ପୀଠ ଆଜି 500 700 ବର୍ଷ ତଳର ପୁରାତନ ପୀଠ ଇଏ। ଏଠି ପ୍ରତ୍ୟେକ ଦିନ, ଏବେ ତ ନୁହେଁ, ଆଜିକି 500-700 ବର୍ଷ ତଳୁ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଘର୍ଷଣ ହେଇ ଆସୁଛି, ଯୋଉଟା କି କଦଳୀ, ନଡିଆ, ଦହି, କ୍ଷୀର, ଛେନା, ଗୁଡ, ଲହୁଣୀ, ଘିଅ, ଗଞ୍ଜେଇ, ଯୋଉ ଭାଙ୍ଗ ଟିକେ ପଡେ, ମହୁ, ପ୍ରତ୍ୟେକ ଦିନ ଠାକୁରଙ୍କ ଉପରେ ଘଷା ହୁଏ। ଘଷା ହେଲା ପରେ ସେଟା ଯାତ୍ରୀମାନଙ୍କୁ ପିଅନ୍ତି ସେଇଟାକୁ, ଯୋଉଟା କି ଅମୃତ ଠାରୁ ମଧ୍ୟ ଅଧିକ। ଏବଂ ଠାକୁରଙ୍କର ଯୋଉ ବଡସିଂହାର ବେଶ ସନ୍ଧ୍ୟା ବେଳେ ହୁଏ 5ଟା ବେଳେ, ସେଠି ତ ବହୁତ ଆମର ଲକ୍ଷ ଲକ୍ଷ ବେଲପତ୍ର, ଫୁଲ, ବିଭିନ୍ନ ପ୍ରକାରର ଫୁଲ ସବୁ ଦିଆହେଇ ଠାକୁରଙ୍କର ଯୋଉ ବଡସିଂହାର ବେଶ ବା ସୁନାବେଶ କରାଯାଏ, ପ୍ରତ୍ୟେକ ଦିନ ଭୋର 5ଟାରେ ସେ କଢା ହେଇକି ଠାକୁରଙ୍କ ସେ କୁଣ୍ଡରେ ପକାଯାଏ ସେ ଫୁଲ। କଥା ଆସୁଛି ଯୋଉ ଗଞ୍ଜେଇର କଥା, ଅବଶ୍ୟ ଭଲ କଥା ବାବା କହିଲେ, ଆମର ସେ ପଣ୍ଡିତ ବାବୁ ବି ଭଲ କଥା କହିଲେ ଯେ ଗଞ୍ଜେଇ ଯୋଉମାନେ ବର୍ତ୍ତମାନର ଗଞ୍ଜେଇ ଖାଲି ନୁହେଁ, ଗଞ୍ଜେଇ ସହ ବହୁତ ଆପଣଙ୍କର ନିଶା ଦ୍ରବ୍ୟ ଅଛି, ମାଦକ ଦ୍ରବ୍ୟ ଅଛି, ଯାହାକୁ ଖାଇକି
ଇଏ ଏକ ଭଲ ନିଷ୍ପତ୍ତି ବୋଲି ରାଜ୍ୟ ସରକାରଙ୍କର ଆପଣ ଭାବୁଛନ୍ତି ନା ନାହିଁ? ଏଣିକି ମନ୍ଦିର ଭିତରକୁ ଗଞ୍ଜେଇକୁ ବାରଣ କରାଯାଉଛି, ମନା କରାଯାଉଛି, ଇଏ ଏକ ଭଲ ନିଷ୍ପତ୍ତି ନା ନାହିଁ? ହୁଏତ ଆପଣ କହିପାରନ୍ତି ଯେ ବନ୍ଦ କଲେ ଠାକୁରଙ୍କ ଭୋଗରେ ଇଏ ଗୋଟେ ପ୍ରକାର ବ୍ୟାଘାତ ସୃଷ୍ଟି ହୋଇପାରେ।
ନା, ଆପଣଙ୍କର ବିଭିନ୍ନ ପ୍ରକାର କଥା ଆସୁଛି, ବିଭିନ୍ନ ପ୍ରକାର କଥା ଆସୁଛି, ଯୋଉ କଥା ଆସୁଛି କି ଗଞ୍ଜେଇ ବନ୍ଦ କରାଯିବ। ଆମେ ତ ମାନେ ପୁରାତନ 500-700 ବର୍ଷ ତଳୁ ଆମେ ଯୋଉ ଘର୍ଷଣ କରି ଆସୁଛୁ, ତା ଦେହରେ ଗଞ୍ଜେଇ ପଡେ, ଯାତ୍ରୀମାନେ ଗଞ୍ଜେଇ ଭାଙ୍ଗ ଆଣନ୍ତି, ତାକୁ କଣ ଆମେ ମନା କରିବୁ? ଯୋଉ ଯାତ୍ରୀ
ଓକେ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଆମେ ପୁଣି ଥରେ ସଜାଡ଼ିକିରି ଛୋଟ କମର୍ସିଆଲ ବ୍ରେକ୍ ପରେ ଫେରିବାକୁ ଚାହୁଁଛୁ। ଶ୍ରୀଯୁକ୍ତ ଦିବାକର ମିଶ୍ର, ଯେ ପ୍ରକୃତରେ ଇଏ ହେଉଛି ବଡ଼ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ଏହାକୁ ବନ୍ଦ କରିଦିଆଯିବ ତାହେଲେ ଭୋଗରେ ବ୍ୟାଘାତ ସୃଷ୍ଟି ହେବ, ଏବଂ ଇଏ ଯଦି ଧାରଣା ସୃଷ୍ଟି ହେବ ତାହେଲେ ତ ଆମେ କୌଣସି ପ୍ରକାର ପରିସ୍ଥିତିରେ ଏହାକୁ ରୋକ ଲଗାଇ ପାରିବା ନାହିଁ। ଆମେ ପରମ୍ପରାକୁ ଯଦି ଜାବୁଡ଼ି ଧରିବା ତାହେଲେ ପରମ୍ପରା ତ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ବି ବଦଳିଥାଏ।
ପରମ୍ପରାକୁ ବଦଳାଇବାର କିଛି ନାହିଁ, କିନ୍ତୁ ସରକାରଙ୍କ ମତେ ଲାଗୁଛି ସରକାରଙ୍କର କେବଳ ମନ୍ଦିରକୁ ମନା କରିଦେଲେ, କିନ୍ତୁ ମଦକୁ ତ କାହିଁ ମନା କଲେନି? ବୁଝିପାରୁଛନ୍ତି? ତେଣୁ ଗୋଟେ କଥା ଅଛି, କଥାରେ ଲୋକମାନେ କହନ୍ତି ଯିଏ ନ ପିଏ ମଦ ତା ବଂଶ ଗଧ। ଜଣେ ଜଣେ ବି ମଝିରେ ମଝିରେ କହନ୍ତି, ମୁଁ ଗଞ୍ଜେଇର ଫେଭରାଇଟ୍ ନୁହେଁ କି ମୁଁ ଗଞ୍ଜେଇ ଟାଣେନି, ବୁଝିଲେ କି? ଆମର ଭାରତୀୟ ସଂସ୍କୃତିରେ ଆପଣ ପରମ୍ପରା ଦେଖନ୍ତୁ, ପରମ୍ପରା କେବେ ଚେଞ୍ଜ ହେଇଛି? ମୁଁ ଗୋଟେ ଏୟାର ଫୋର୍ସରେ ଥିଲି ଏବଂ ଆମ ଅଫିସର୍ସ ମେସ୍ରେ ମଧ୍ୟ ରମପଞ୍ଚ ହୁଏ, ଜାଣିଛନ୍ତି ତ? ରମପଞ୍ଚ ମାନେ ସମସ୍ତେ ଏକାଠି ମିଶି ରମ୍ ପିଅନ୍ତି, ହୁଇସ୍କି ପିଅନ୍ତି, ହୋ ହଲ୍ଲା କରନ୍ତି, ତା ଦେହରେ ମାରପିଟ ବି ବେଳେ ବେଳେ ବିଭିନ୍ନ ପ୍ରକାର। ତେଣୁ ଆପଣ ଦେଖନ୍ତୁ, ଇଏ ସଂସ୍କୃତିକି ରଖିପାରିବ।
ନାଇଁ, ଠାକୁରଙ୍କ ଦ୍ୱାହି ଦେଇକରି ଆପଣ ଯଦି ଗଞ୍ଜେଇ ସେବନକୁ ପ୍ରୋତ୍ସାହିତ କରିବେ ତାହେଲେ ତ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ନାଇଁ, ଠାକୁରଙ୍କ ଦହି କେହି ଗଞ୍ଜେଇ ସେବନ କରନ୍ତିନି। ଯେଉଁ କଥା କହିଲେ ଆମର ବିଜୟାବଲି ଭାଙ୍ଗର
ନିର୍ଦ୍ଦେଶନାମା କେତେବେଳେ ଆସିଥାଏ ଶ୍ରୀଯୁକ୍ତ ପଣ୍ଡିତ ଦିବାକର ମିଶ୍ର?
ଦେଖନ୍ତୁ, ନିର୍ଦ୍ଦେଶନାମା ହଠାତ୍ ଗଞ୍ଜେଇ ଆଉ ଭାଙ୍ଗ ଉପରେ ପଳେଇ ଆସିଲା, କିନ୍ତୁ ଏତେ ଦିନ ହବ ଯୋଉ ପାଇଁ କି କୁହାହଉଛି, ସିଗାରେଟ ପାଇଁ କୁହାହଉଛି ଧୂମପାନ ନିଷେଧ, କିନ୍ତୁ ସେଟା ବିକ୍ରି ହଉଛି।
ନିର୍ଦ୍ଦେଶନାମା ବା ଗାଇଡଲାଇନ୍ସ କେତେବେଳେ ଆସିଥାଏ? ୟାକୁ ତ କେହି ସ୍ୱାଗତ ବି କରୁନାହାନ୍ତି ନା, ମଦ୍ୟପାନକୁ କେହି ସ୍ୱାଗତ ବି କରୁନାହାନ୍ତି।
କିଏ କହିଲେ ଆଜ୍ଞା? ବହୁତ ସଂସ୍ଥା ମଧ୍ୟ ମଦ ଦୋକାନକୁ ଭାଙ୍ଗିଲେ।
ନାଇଁ, ସରକାର ସେ ବ୍ୟବସ୍ଥା କରିଥାଇପାରନ୍ତି।
ଭାଙ୍ଗିଲା ପରେ ଦୋଷୀ କିଏ ହେଇଛନ୍ତି? ମୁଁ ଆପଣଙ୍କୁ ପ୍ରତ୍ୟକ୍ଷଦର୍ଶୀ କହୁଛି, ଦୋଷୀ ଯୋଉମାନେ ଭାଙ୍ଗିଲେ, ଲେଡିଜ ମାନେ, ତାଙ୍କ ହଜବେଣ୍ଡ ମାନେ ମଦ ପିଇକି ରାସ୍ତା ଉପରେ ପଡ଼ିକିରି ବିଭିନ୍ନ ପ୍ରକାର ଦୁରାଚାର କରୁଛନ୍ତି। ମଦ ହଉଛି ଭାରି ଏଫେକ୍ଟିଭ। ଗଞ୍ଜେଇରେ ଆପଣ ଦେଖନ୍ତୁ, ଗଞ୍ଜେଇ ଯୋଉମାନେ ପିଉଥିବେ, ମୁଁ ଜାଣିନି, ଗଞ୍ଜେଇ ଯୋଉମାନେ ପିଉଥିବେ, ମେନଲି ଗଞ୍ଜେଇରେ ଯୋଉମାନେ ହାବିଚୁଏଟେଡ ନଥିବେ, ସେମିତି ଅଧେ ଅଧେ ଯୋଉଟା ପିଇଲେ ବି ଯେତେବେଳେ ସେମାନେ କନସେନ୍ଟ୍ରେସନ ଅଫ ମାଇଣ୍ଡ।
ଏ କଥାକୁ କାହିଁକି ଆପଣ ଗ୍ରହଣ କରିପାରୁନାହାନ୍ତି ଯେ ମନ୍ଦିର ଭିତରକୁ ଯେତେବେଳେ ଗଞ୍ଜେଇକୁ ବାରଣ କରାଯାଉଛି, ନିଷେଧ କରାଯାଉଛି, ତାକୁ ଆପଣ ଆଉଟରାଇଟଲି ତାକୁ reject କାହିଁକି ନାଇଁ, ଠିକ ଅଛି।
ନାଇଁ, ମୁଁ ଗୋଟେ କଥା କହୁଛି। ଆପଣ ଗଞ୍ଜେଇ ଭାଙ୍ଗ ପାଇକି କରିଦେଲେ, ବ୍ୟାନ୍ କରିଦେଲେ। ଆପଣଙ୍କ ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ବଳି ଚଢେ, ଜାଣିଛନ୍ତି ନା? ପୁରୀ ଜଗନ୍ନାଥ ମନ୍ଦିରର ସେବାୟତ ମାନେ ମଧ୍ୟ ଭାଙ୍ଗ ପିଅନ୍ତି, ଏ କଥା ବି ଜାଣିଛନ୍ତି? ପୁରୀରେ ଏଟା ପ୍ରଚଳିତ ଜିନିଷ।
କିନ୍ତୁ ମନ୍ଦିର ଭିତରକୁ ଏଗୁଡ଼ିକ ଯିବ ନାହିଁ।
ଆଚ୍ଛା, ମନ୍ଦିର ଭିତରକୁ ଯିବନି, କିନ୍ତୁ ମନ୍ଦିର ଭିତରକୁ ନାଇଁ, ମନ୍ଦିର ଭିତରକୁ ଭାଙ୍ଗୁଆ ଯିବେ, ମନ୍ଦିର ଭିତରକୁ ଗଞ୍ଜୋଡ଼ିଆ ଯିବେ, ଗଞ୍ଜେଇ ଖାଇକି ଯିବେ, ମନ୍ଦିର ଭିତରକୁ ନ ଯାଉ।
ଏଗୁଡ଼ିକୁ ବାରଣ କରାଯିବ। ୟା ଦେହରେ ଭୁଲ ରହିଲା କୋଉଠି? ସେ ବାବଦରେ ବାବା ଓକେ, ବାବା ବଳିଆ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ସେବନ କରିବାକୁ ବାରଣ କରାଯିବା ଉଚିତ ନା ପ୍ରକୃତରେ ପ୍ରସାଦ ଭାବରେ ଯେତେବେଳେ ଏହାକୁ ଲାଗୁ କରାଯାଉଛି ପୂଜାର୍ଚ୍ଚନା ପାଇଁ, ତାକୁ ମଧ୍ୟ ବାରଣ କରିଦିଆଯିବା ଉଚିତ ଆପଣଙ୍କ ମତରେ?
ନାଇଁ, ମୁଁ ଜମା ସେଗୁଡ଼ାକ ଲକ୍ଷ୍ୟ କରି ମୁଁ କିଛି କହିନାହିଁ। ମୋର ନିବେଦନ ଥିଲା ଯେ ମୋର ମନରେ ଗୋଟେ ଆଶଙ୍କା ଆସିଲା ଯେ ଆମେ ଗୋଟେ ଧର୍ମ ନାମରେ ହଉ ହଉ, ଶିବଙ୍କ ନାମରେ ହଉ, ଆମେ ଗଞ୍ଜେଇ ଖାଇ, ଆମର ଅନେକ ଜାଗାରେ ଶିବ ମନ୍ଦିର ପ୍ରତିଷ୍ଠା ଆମେ କରିଛୁ, ସେଠି ଗଞ୍ଜେଇ ଭୋଗ ହୁଏ ନାହିଁ। ଏ ଗଞ୍ଜେଇ ହଉ, ମଦ ହଉ ବା ଚରସ ହଉ, ବ୍ରାଉନ ସୁଗାର ହଉ, ଏଗୁଡ଼ିକ ସବୁ ବ୍ୟାନ୍ ହେବା ଦରକାର। ଏବଂ ମୁଁ ଅନେକ ଦେବୀ ମନ୍ଦିରରେ ମଧ୍ୟ ଦେଖିଛି, ମଦ୍ୟ ପିଇକିରି ମଧ୍ୟ ସେମାନେ ବେଢ଼ା ଭିତରେ ପ୍ରବେଶ କରନ୍ତି। ତେଣୁ ଏମିତି କିଏ ଗଞ୍ଜେଇ ଟିକେ ଖାଇ ଦେଇଛି କ'ଣ କରି, ସେଇଟାକୁ ମୁଁ କହୁନି, କିନ୍ତୁ ଗଞ୍ଜେଇ ସେମାନଙ୍କୁ ନ ଖାଉ। ଯେଉଁ ମହାଶୟ କହୁଛନ୍ତି ଗଞ୍ଜେଇର ଗୋଟେ ଔଷଧୀୟ ଗୁଣ ଅଛି, ସେଇଟା ମୁଁ ଜାଣିନି। ଯଦି ଔଷଧୀୟ ଗୁଣ ଅଛି, ସେ ବିଜ୍ଞାନ ବା ବୈଜ୍ଞାନିକମାନଙ୍କୁ ସେ ପରାମର୍ଶ ଦିଅନ୍ତୁ, ସେ ତାଙ୍କର ଯାହା କରିବା କଥା କରିବେ। ଆଖଣ୍ଡଳମଣି ଶିବଙ୍କ ପାଖରେ ଗଞ୍ଜେଇ ବନ୍ଦ ହଉ, ସେ କଥା ବି ମୁଁ କହୁନି, କିନ୍ତୁ ମୋ କହିବା କଥା ଯେ
ଆଉ ତାହେଲେ ସରକାର ଯେଉଁ ନିର୍ଦ୍ଦେଶନାମା ଆଣିବାକୁ ଯାଉଛନ୍ତି, ତାକୁ ଆପଣ ବିରୋଧ କରୁଛନ୍ତି?
ଆଖଣ୍ଡଳମଣିଙ୍କର ମନ୍ଦିର ଆମର ଆଶ୍ରମରେ ଗୋଟେ ଅଛି, ମାନେ ପାରାଦୀପରେ, ସେଠି ଗଞ୍ଜେଇ ଭୋଗ ହଉନି, ତଥାପି ଲୋକ ତ ସେଠି ଉପକୃତ ହେଉଛନ୍ତି। ତେଣୁ ଗଞ୍ଜେଇ ଗୋଟେ ବଡ଼ ଜିନିଷ ନୁହେଁ।
ନାଇଁ, ଯୋଉଠି ମନେକର ସପୋଜ ଯୋଉଠି ପ୍ରସାଦ ଭାବରେ ଲାଗୁ କରାଯାଇ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ସେଠି ବାରଣ କରାଯିବା ଉଚିତ ନୁହେଁ।
ଆଜିର ପିଲାମାନଙ୍କର ଭବିଷ୍ୟତ ଜୀବନ ଇଏ ନିଶା ମାଦକତାରେ ନଷ୍ଟ ନ ହଉ। ସେଠି ଚରସ ଅଛି, ବ୍ରାଉନ ସୁଗାର ଅଛି, ମଦ ଅଛି, ଗଞ୍ଜେଇ ଅଛି, ସବୁ କଥା ଅଛି।
ନାଇଁ ବାବା ବଳିଆ, ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରସାଦ ଭାବରେ ଯୋଉଠି ଲାଗୁ କରାଯାଇ ତାକୁ ଅର୍ପଣ କରାଯାଉଛି, ଯୋଉ ପରମ୍ପରା ସେଠି ରହିଛି ସେ ପରମ୍ପରା ବଜାୟ ରହୁ ବା ସେ ପରମ୍ପରାରେ ଆପଣଙ୍କର କୌଣସି ଅସୁବିଧା ନାହିଁ, ଲାଗୁ ଚାଲୁ ରହିଲେ।
ଆମେ ଓଡ଼ିଶାରେ କହିଲୁ, ଭାରତବର୍ଷ ଯାକ ବୁଲିକିରି ଏଇଆ କହିବୁ ଯେ ମାନୁ ବା ନାଇଁ, ସେ କଥା ଦେଖନ୍ତୁ, ଗୋଟିଏ ଜିନିଷକୁ ଯଦି ଆମେ ସ୍ୱାଗତ କରିବା, ତାକୁ ଅନ୍ୟମାନେ ତାକୁ ଟିକେ ଟିକେ ଖାଉ ଖାଉ ପୁଣି ବେଶୀ ଖାଇବେ। ଗଞ୍ଜେଇ ସେଠି ପୋଡ଼ି ଦିଆଯାଉ ଝୁଣା ଭଳି, ଗୁଗୁଳ ଭଳି। ଯଦି ଶିବ ଗଞ୍ଜେଇ ଖାଆନ୍ତି ବୋଲି ଭାବୁଛନ୍ତି, ଶିବ କ'ଣ ବିଷ ପିଉଥିଲେ ଆମେ ବିଷ ପିଇବା?
ତାମାନେ ତାର ଅପବ୍ୟବହାର ପୀଠ ଗୁଡ଼ିକରେ ହବ ବୋଲି ଆପଣଙ୍କର ଆଶଙ୍କା? ନାଇଁ, ତାମାନେ ୟାର ଅପବ୍ୟବହାରର ଆଶଙ୍କା କରି ଆପଣ ଚିଠି ଲେଖିଲେ।
ତାଙ୍କର ସେ ସାମର୍ଥ୍ୟ ଅଛି, ଆମେ କାହିଁ ଗଞ୍ଜେଇ ଖାଇବା? ତେଣୁ ଟିକିଏ ଗଞ୍ଜେଇ ପକେଇଦେଲେ ଯେ ଗୋଟେ ଲୋକ ଗଞ୍ଜଡ଼ ହେଇଯିବ ତା ନୁହେଁ। କିନ୍ତୁ ପିଲାମାନେ ସେଇ ଭାବରେ ଖାଉନାହାନ୍ତି, ସେମାନେ ଖାଉଛନ୍ତି ମାନେ ସ୍ୱତନ୍ତ୍ର ଭାବରେ ସିଗାରେଟ ଭିତରେ ଗଞ୍ଜେଇ ପୂରେଇ ସେମାନେ ଖାଇ ଆମରି ଆଗରେ ଅନେକ ଯୁବକମାନେ ରୋଗାକ୍ରାନ୍ତ ହେଇଯାଇଛନ୍ତି।
ନାଇଁ, ମତେ ବୁଝେଇ ଦିଅନ୍ତୁ ଯେ ୟାର ଅପବ୍ୟବହାରକୁ ରୋକିବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ନା ପ୍ରକୃତରେ ମନ୍ଦିର ଭିତରକୁ ଗଞ୍ଜେଇ ବିଲକୁଲ ପ୍ରବେଶ ନ କରୁ, ତାକୁ ଆପଣଙ୍କର ବିରୋଧ?
କିଏ ଗଞ୍ଜେଇ ଛାଡ଼ିଛି, କିଏ ଦୁନିଆରୁ ବିଦାୟ ନେଇଛି। କ'ଣ କହିଲେ?
ମୁଁ କହିଲି ଆପଣଙ୍କର ଅପବ୍ୟବହାରକୁ ବିରୋଧ ନା ବିଲକୁଲ ଗଞ୍ଜେଇ ମନ୍ଦିର ଶୈବ ପୀଠ ଗୁଡ଼ିକ ଭିତରକୁ ଯିବା ଉଚିତ ନୁହେଁ ତାକୁ ବିରୋଧ?
ନା, ଅପବ୍ୟବହାରକୁ ବିରୋଧ। ଅପବ୍ୟବହାରକୁ ବିରୋଧ।
ତାମାନେ ସରକାର ଯେଉଁ ନିର୍ଦ୍ଦେଶନାମା ଆଣିଛନ୍ତି ତାକୁ କ'ଣ ଆପଣ କହୁଛନ୍ତି ଯେ ବିଲକୁଲ ମନ୍ଦିର ଭିତରକୁ ଗଞ୍ଜେଇ ହିଁ ମନା, ଭୋଗରେ ଅର୍ପଣ ମଧ୍ୟ କରାଯିବ ନାହିଁ, ଯଦି ଗଞ୍ଜେଇ ଭିତରକୁ ନ ଗଲା ତାହେଲେ ଆଉ ଅର୍ପଣ ହବ କେମିତି?
ନାଇଁ, ମନ୍ଦିର ଭିତରକୁ ଗଞ୍ଜେଇ ଜମା କିନ୍ତୁ ଶିବଙ୍କ ନାମରେ ଗଞ୍ଜେଇ, ଶିବଙ୍କ ନାଁରେ ଗଞ୍ଜେଇ ଭୋଗ କରି ଗଞ୍ଜେଇ ନଟାଣି ମାନେ ଦୁଧ, କଦଳୀ, ନଡ଼ିଆ, ଅମୃତ ଖାଆନ୍ତୁ।
ତାହେଲେ ଅସୁବିଧା କ'ଣ ହବ ଶ୍ରୀଯୁକ୍ତ ମନୋରଞ୍ଜନ ପାଢ଼ୀ?
ଗଞ୍ଜେଇ ଖାଇବାର କ'ଣ ଆଉ ଯଦି ଔଷଧୀୟ ଶକ୍ତି ଅଛି, ସେଥିରେ ଔଷଧ ତିଆରି ହବ।
ଯଦି ଭୋଗ ନାଁରେ କେତେ ଦିନ ଆପଣ ଏମିତି ରୋଗକୁ ବରଣ କରିବେ? ଇଏ ହେଉଛି ବାବା ବଳିଆଙ୍କ ମତ।
ସେ ଔଷଧକୁ ଆମେ ଖାଇବା।
ବାବା ଯୋଉ କଥା କହୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ବର୍ତ୍ତମାନର ଯୁବ ସମାଜ ଯୋଉ ବିପଥଗାମୀ ହଉଛି, ଏଇଟା ସମସ୍ତଙ୍କ ପାଇଁ ବଡ ଚିନ୍ତାର କାରଣ। କିନ୍ତୁ ତାର ମାନେ ନୁହେଁ ଯେ ସେମାନେ ଯୋଉମାନେ ଆରଡି ଆଖଣ୍ଡଳମଣି ଆସୁଛନ୍ତି, ଠାକୁରଙ୍କ ଘର୍ଷଣ ପିଉଛନ୍ତି, ସେ ଘର୍ଷଣରେ ଯୋଉ ଭାଙ୍ଗ ପଡୁଛି, ସିଏ କଣ ଆପଣଙ୍କର ନିଶା ନା ତା ଦେହରେ ଆପଣଙ୍କର ତାକୁ ପିଇଦେଲେ ଟିକେ ସେ ମାନେ ନିଶାଗ୍ରସ୍ତ ହେଇଯିବେ? କିନ୍ତୁ ଆମର ମୂଳ ଲକ୍ଷ୍ୟ ବର୍ତ୍ତମାନର ଯୋଉ ଯୁବ ସମାଜଟି ଗଞ୍ଜେଇ ଖାଉ, ମଦ ଖାଉ, ଯେକୌଣସି ମାଦକ ଦ୍ରବ୍ୟ ଖାଉ, ସେସବୁ ନ ଖାଇ ସେ ଭଲ ବାଟକୁ ଆସୁ, ଉତ୍ତମ ଚିନ୍ତାଧାରାର ମଣିଷଟିଏ ହଉ, କାହାରି ତା ମା ନିର୍ଭର କରୁଥିବା ପୁଅଟା ଅଳ୍ପ ବୟସରୁ ନ ମରିଯାଉ କି ମା ଆଖିର ଲୁହ ନ ଆସୁ, ଅଳ୍ପ ବୟସର ଭଉଣୀଟେ।
ଆପଣ ଯୋଉ ଘର୍ଷଣ ତିଆରି କରୁଛନ୍ତି, ବିନା ଗଞ୍ଜେଇରେ କ'ଣ ସେ ଘର୍ଷଣ ତିଆରି ହେଇପାରିବନି? ଶ୍ରୀଯୁକ୍ତ ପାଢ଼ୀ।
ନା, ବିନା ଗଞ୍ଜେଇ ହଉ ବା ଭାଙ୍ଗ ହଉ, ଯେକୌଣସି ଜିନିଷ ଭବାନୀ ବାବୁ ହଉ, ଠାକୁରଙ୍କ ପାଖରେ ଆମର ଏଟା ହଉଛି ପରମ୍ପରା, 500 700 ବର୍ଷ ତଳର ପରମ୍ପରା, ଏ ନୀତି ପ୍ରଥା ନେଇକି ଆମେ ଚାଲିଛୁ।
ଏ ପରମ୍ପରା ତ ଆପଣମାନେ ସୃଷ୍ଟି କରିଛନ୍ତି ନା ବା ଆପଣଙ୍କ ପୂର୍ବପୁରୁଷ ତିଆରି କରିଛନ୍ତି ଏବଂ ଆବଶ୍ୟକତା ଏବଂ ସମୟ କ୍ରମେ ଏହା ତ ବଦଳିଥାଏ।
ଯାହା ମନ୍ଦିର ଗଢା ହେଲା ବେଳେ ନାଇଁ। ନାଇଁ, ପରମ୍ପରା ନା, ସମୟ କ୍ରମେ ବଦଳିଥାଏ ମାନେ କଣ? ଆମେ କଣ ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରିବୁ? ଆମେ ହେଲୁ ହିନ୍ଦୁ, ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରିପାରିବୁନି? ବାପାକୁ ଡାଡ ବୋଲି ଡାକି ପାରିବୁନି କି ମାକୁ ମମ୍ ବୋଲି ଡାକି ପାରିବୁନି? ଆମେ କେମିତି ପରମ୍ପରାଟାକୁ ଚେଞ୍ଜ କରିବୁ? ପରମ୍ପରା ଚେଞ୍ଜ କରିବା ପାଇଁ ହେଲା ଏଟା 500 700 ବର୍ଷ ତଳର ମନ୍ଦିର। ଏଠି ଘର୍ଷଣଟା ହଉଛି ମୁଖ୍ୟ, ଯୋଉଟାକୁ ପାଇଲେ ବହୁ ଦୂରରୁ ଆସୁଥିବା ଲୋକ ଯେତେ ବଡ ରୋଗୀ ହଉ, ସେ ଘର୍ଷଣ ଟିକେ ପିଇଲେ, ଠାକୁରଙ୍କ କୁଣ୍ଡ ଜଳ ପିଇଲେ ସେ ଆରୋଗ୍ୟ ଲାଭ କରୁଛି। ବର୍ତ୍ତମାନ ପାଇଁ ବଡ ଜିନିଷ ହଉଛି ବାବାଙ୍କର କହିବା କଥା ଯାହା ମୁଁ ଯାହା ଅନୁଭବ କଲି,
ବାବା ଯୋଉ କଥା ଶ୍ରୀଯୁକ୍ତ ପାଢ଼ୀ କହୁଛନ୍ତି, ଆଖଣ୍ଡଳମଣିଙ୍କର ସେବାୟତ କହୁଛନ୍ତି ଯେ ଆମେ କିଛି କରିବାର ନାହିଁ, ଲୋକେ ବା ଭକ୍ତ ନେଇକି ଆସୁଛନ୍ତି, ତେଣୁ ଆମକୁ କହୁଛନ୍ତି ଯେ ୟାକୁ ଅର୍ପଣ କରାଯାଉ ଏବଂ ଇଏ ଏକ ପରମ୍ପରା ଭାବରେ ସୃଷ୍ଟି ହେଲାଣି ବା ପରମ୍ପରା ଭାବରେ ଆମେ ତାକୁ ଗ୍ରହଣ କରିଛୁ, ତେଣୁ ଇଏ ଶହ ଶହ ବର୍ଷର ପରମ୍ପରା, ୟାକୁ ଭାଙ୍ଗି ହେବ ନାହିଁ।
ତେବେ ଶହ ଶହ ବର୍ଷର ପରମ୍ପରା ତ ଅନେକ ଜାଗାରେ ଭାଙ୍ଗିଛି। ଆମର ଦେଖନ୍ତୁ ଗୋଟିଏ କଥା, ରଥରେ ଯେଉଁ ଡାହୁକ ପଦ, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ, ତାକୁ ବନ୍ଦ କଲେ। ସେଇଭଳି ନରବଳି ପ୍ରଥା ବନ୍ଦ ହେଲା, ସତୀଦାହ ପ୍ରଥା ବନ୍ଦ ହେଲା, ବିଧବାମାନଙ୍କୁ ସମ୍ମାନ ଦିଅ ବୋଲି କୁହାଗଲା। ସେମିତି ଗଞ୍ଜେଇ କେଉଁ ଟିକେ ପଇଲା, ଭାଙ୍ଗ ଟିକେ ପଇଲା, ଘର୍ଷଣ ଟିକେ ଆମେ ଖାଇବା, ସେଇଟାରେ କ'ଣ କିଏ ଗଞ୍ଜଡ଼ ହେଇଯିବ ନା ଭାଙ୍ଗୁଆ ହେଇଯିବ? କିନ୍ତୁ ଭାଙ୍ଗ କଥା ତ ଆମେ ଉଠେଇନୁ, ଗଞ୍ଜେଇ କଥାଟା କହିଛୁ। କେବଳ ଏଇ ଯୁବକମାନଙ୍କୁ ଲକ୍ଷ୍ୟ କରି ଆମେ କହିଛୁ। କୌଣସି ମନ୍ଦିର ବା କୌଣସି ସେବକମାନଙ୍କୁ ବା ରାଜନୀତି ଲୋକମାନଙ୍କୁ କୌଣସି କଥା ଆମେ ବିରୋଧ କରୁନାହୁଁ। ବିରୋଧ କରୁଛୁ ଆଜିର ପିଲାମାନେ ସୁସ୍ଥ ସୁନ୍ଦର ହୁଅନ୍ତୁ, କାରଣ ଆମ ଆଗରେ ପିଲା ଗୁଡ଼ାକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଲିଭର ଡ୍ୟାମେଜ ହେଇଛି, ଜଣ୍ଡିସ୍ ହେଇଛି, ଆଉ ତା ଦେହରେ ଔଷଧୀୟ ଗୁଣ କ'ଣ ଅଛି ସେଇଟା ବ୍ୟବହାର କରାଯାଉ।
ଓକେ, ପଣ୍ଡିତ ଦିବାକର ମିଶ୍ର, ଯୋଉ କଥା ବାବା କହୁଛନ୍ତି ଯେ ଭୋଗ ନାଁରେ ଆଉ ରୋଗକୁ କେତେ ଦିନ ଆମେ ଏମିତି ବରଣ କରିବା?
ମେଡିସିନ ମାଧ୍ୟମରେ ବ୍ୟବହାର କରାଯାଉ। ଖାଲି ଗଞ୍ଜେଇ ନୁହେଁ, ମଦ୍ୟ, ଚରସ, ବ୍ରାଉନ ସୁଗାର, ଇଏ ସିଗାରେଟ, ଗୁଡ଼ାଖୁ, ଆଉ ଆପଣଙ୍କର ଗୁଟୁକା, ଇଏ ସବୁ କର୍କଟ ରୋଗର
ଦେଖନ୍ତୁ, ବାବା ବଳିଆ ଯୋଉ କଥା କହୁଛନ୍ତି ଏବଂ ପଣ୍ଡିତଜୀ ଯୋଉ ଆଖଣ୍ଡଳମଣିର କଥା କହିଲେ, ବହୁ ପୁରୁଣା କଥା ମୁଁ କହୁଛି। ଆଖଣ୍ଡଳମଣି ମନ୍ଦିର ହେଉଛି ବହୁ ବର୍ଷର ଏବଂ ଆଖଣ୍ଡଳମଣିଙ୍କର ଯୋଉ ମଣି ଯାହାକୁ କହୁଛନ୍ତି, ସେ ମଣି ଉପରେ ଯୋଉ ଶିବ ଲିଙ୍ଗ ଉପରେ ଯେତେବେଳେ ଘର୍ଷଣ ହୁଏ, ସେ ଘର୍ଷଣ ଗୋଟେ କୁଣ୍ଡରେ ଯାଇ ପଡ଼େ।
ପିଲାମାନଙ୍କୁ ମୁଁ ନିବେଦନ
ସେତେବେଳେ ବି କିଛି ଏମିତି ଲୋକ ବିରୋଧ କରିଥିଲେ ଯେ କୁଣ୍ଡରେ ଯୋଉ ପାଦୁକ ବାହାରୁଛି, ଇଏ ୟା ଦ୍ୱାରା ଡାଇରିଆ ହେଇଯାଉଛି, ୟା ଦ୍ୱାରା ବହୁତ ରୋଗ ହେଇଯାଉଛି। କିନ୍ତୁ ତାକୁ ବୈଜ୍ଞାନିକ ଟେଷ୍ଟ କରି ଦେଖିଲେ ଯେ ସେଥିରେ ରୋଗ କିଓର ହେଉଛି। ଆପଣମାନେ ବୁଝନ୍ତୁ।
ବାବାଙ୍କର କନସର୍ନ ହେଉଛି ଯେ ଠାକୁରଙ୍କ ଦ୍ୱାହି ଦେଇକରି ଆମେ ଦିନକୁ ଦିନ ଶୈବ ପୀଠ ଗୁଡ଼ିକରେ ବା ମନ୍ଦିର ଗୁଡ଼ିକରେ ଏହାର ବହୁତ ଅପବ୍ୟବହାର ହେଉଛି।
ନାଇଁ, ଅପବ୍ୟବହାର ତ ମୁଁ ଆଗରୁ କହିଥିଲି, ଅପବ୍ୟବହାର କୌଣସି ଜିନିଷର ଖରାପ। ଆପଣ ଯୋଉ କହୁଛନ୍ତି ଅପବ୍ୟବହାର କୌଣସି ଜିନିଷ ଖରାପ, ଆଉ ହଠାତ୍ ବି ରେଷ୍ଟ୍ରିକ୍ସନ କରିବା ବି ବହୁତ ଖରାପ। ଆପଣ ଯୁବପିଢ଼ିକି ଯଦି ପରିବର୍ତ୍ତନ କରିବା ଚାହୁଁଛନ୍ତି, ତାହେଲେ ଶିକ୍ଷାରେ ପରିବର୍ତ୍ତନ ପାଇଁ ଚେଷ୍ଟା କରନ୍ତୁ ନା।
ନାଇଁ, ଇଏ ଏକ ଆରମ୍ଭ ବୋଲି ଆପଣ କାହିଁ ଭାବୁନାହାନ୍ତି?
ନାଇଁ, ଶିକ୍ଷା ପ୍ରଥମ ହଉଛି ଶିକ୍ଷା। ସେ ପିଲାଟି ଶିଖିବ କଣ?
ଆମେ ଜାଣିଛୁ, ନିଶ୍ଚୟ କରିବୁ।
ସେ ଯେତେବେଳେ ସ୍କୁଲକୁ ଯିବ, ସେ କୋଉ ଶିକ୍ଷା ଶିଖିବ?
ଆଉ କରୁଛୁ ମଧ୍ୟ।
ତାର ପ୍ରଥମ ହଉଛି ପ୍ରଥମ ଶିକ୍ଷା ମା ଠାରୁ ଶିଖିବ, ବାପା ଠାରୁ ଶିଖିବ, ତାଙ୍କୁ ଶିକ୍ଷା ଦିଆଯାଉ ନା।
ମୋର ଭାରତ ବର୍ଷର ସମସ୍ତ ପ୍ରବଚନ ଯଦି ଶୁଣିବେ,
ସେ ବିଷୟରେ କିଛି ଧାରଣା ନାହିଁ।
ଓକେ, ଜଣେ ଜଣେ, ହଁ।
ସବୁଠି ପିଲାମାନଙ୍କୁ ସଚେତନ କରିଛି।
ଭବାନୀ ବାବୁ।
ସଚେତନ କରାଯିବା ଅର୍ଥ ନୁହେଁ ମନ୍ଦିରକୁ କାହିଁକି ମନା କରିବେ।
ଆଗକୁ ମଧ୍ୟ ବଞ୍ଚିତ କରିବେ।
ଆପଣଙ୍କର କଣ ଅଧିକାର ଅଛି ମନ୍ଦିର ମାନଙ୍କୁ ତମେ ବନ୍ଦ କରିବା?
ଭବାନୀ ବାବୁ।
ସତ୍ୟ ବିଧବା ମାନଙ୍କୁ ସିନ୍ଦୁର ପିନ୍ଧେଇବା ତମର କଣ ଅଧିକାର ଅଛି?
କୋଉ ମନ୍ଦିର ନାଁ ନିଆଯାଇ ଗଞ୍ଜେଇକି ବିରୋଧ କରାଯାଇଛି।
ବିଧବା ମାନଙ୍କୁ ତମେ ସିନ୍ଦୁର ପିନ୍ଧେଇବ?
ଓକେ ବାବା, ହଁ।
ଏସବୁ ନୂଆ ନୂଆ ଆଡଭର୍ଟାଇଜ କରିକି ବିରାଟ ହସ୍ତି ହବା ପାଇଁ, ଆଉ କିଛି ନାହିଁ।
ନାଇଁ, ମନ୍ଦିରକୁ ବିରୋଧ ଆମେ କରିନୁ, କରିବୁ ନାହିଁ। କିନ୍ତୁ ଗଞ୍ଜେଇକି ବିରୋଧ
ଆଜିକାଲି ତ ମୁଁ ପ୍ରଥମ ବ୍ୟାନ୍ କରିବାକୁ ଚାହିଁବି ଯୋଉ ମଠ, ମନ୍ଦିର, ଆଶ୍ରମ କରିଛନ୍ତି, ତାଙ୍କୁ ବ୍ୟାନ୍ କରାଯାଉ,
ଗଞ୍ଜେଇ ଯୋଉ ପିଲାମାନେ ଟାଣୁଛନ୍ତି ତାକୁ ବିରୋଧ।
ସମସ୍ତଙ୍କ ପାଇଁ କ୍ଷତିକାରକ।
କାରଣ ସେଠି ବହୁତ ଏପରି ଭାବରେ କରାଯାଉଛି, ଗଞ୍ଜେଇ ସେଇଠି ଟଣା ଯାଉଛି।
ଯୁବ ସମାଜ ପାଇଁ ହଉ ବା ଇଏ ସମାଜ ପାଇଁ ବି ହଉ।
ଶିବ ମନ୍ଦିର କଣ ପାଇଁ କହୁଛନ୍ତି?
ଓକେ ଓକେ ହଁ, କୁହନ୍ତୁ। ମନୋରଞ୍ଜନ ପାଢ଼ୀ କିଛି କହିବାକୁ ଚାହୁଁଛନ୍ତି। ହଁ, ଶ୍ରୀଯୁକ୍ତ ପାଢ଼ୀ କୁହନ୍ତୁ।
ଭବାନୀ ବାବୁ, ନିଶା ମାଦକ ଦ୍ରବ୍ୟ ବା ନିଶା ଜାତୀୟ ଯେତିକି ଦ୍ରବ୍ୟ ରହିଲା, ଇଏ ସମସ୍ତଙ୍କ ପାଇଁ ଖରାପ, ସୁସ୍ଥ ସମାଜ ପାଇଁ ଖରାପ, ଯୁବ ସମାଜ ପାଇଁ ଖରାପ। କିନ୍ତୁ ତାର ମାନେ ନୁହେଁ ଯେ ଆମେ ଦୀର୍ଘ ଦିନର ପରମ୍ପରାକୁ ଭାଙ୍ଗିଦେବୁ। ଆମେ ପରମ୍ପରା ଭାଙ୍ଗିବୁ କଣ ପାଇଁ ଭାଙ୍ଗିବୁ? ଆମେ ଯୋଉ ଗଞ୍ଜେଇ ଟିକେ ଠାକୁରଙ୍କ ଉପରେ ପଡିକି ଘର୍ଷଣ ହଉଛି କି ଭାଙ୍ଗ ଟିକେ ପଡିକି ଠାକୁରଙ୍କ ଉପରେ ଘର୍ଷଣ ହଉଛି, ଏଇଟା କେବେ କାହାର କ୍ଷତିର କାରଣ ହେଲାଣି କି? ଯୋଉ କୁଣ୍ଡ ଜଳ ପିଇକି ଆପଣଙ୍କର ଅନ୍ଧ ଚକ୍ଷୁଦାନ ପାଉଛି, ବ୍ଲଡ କ୍ୟାନ୍ସର ରୋଗୀ ଭଲ ହଉଛି, ତା ଦେହରେ ତ ବିଭିନ୍ନ ପ୍ରକାର ଫୁଲ ପଡୁଛି, ମନ୍ଦାର, ଟଗର, ବିଭିନ୍ନ ପ୍ରକାର ଲକ୍ଷ ଲକ୍ଷ ବେଲପତ୍ରୀ ପଡୁଛି। କାହିଁ ତା ଦେହରେ ସେ ଫୁଲରେ ବି ତ ପଏଜନ ଅଛି। କାହିଁ ତାକୁ ପିଇକି ଲୋକ ଭଲ ହେଲା ବେଳେ ତା ପାଇଁ କିଛି କ୍ଷତି ହଉଛି କି ଲୋକଙ୍କର? ଏ ବି ପରୀକ୍ଷା ହେଇକି ଯାଇଛି, ଯୋଉଟା ଆମର ପଣ୍ଡିତ କହୁଥିଲେ, ଏ ତ ପରୀକ୍ଷା ହେଇକି ଆସିଛି, ଲାବୋରେଟୋରୀ ଯାଇକି ଦେଖା ହେଇଛି ଯେ ୟା ଦେହରେ କୌଣସି ଜର୍ମ ନାହାନ୍ତି।
ବାବା ବଳିଆ, ଇଏ ହେଉଛି ମାନସିକତାର କଥା, ଯୋଉଠି ଭାବାବେଗ ଅଛି, ଭାବନା ଅଛି, ଯୋଉଠି ପରମ୍ପରା ଅଛି, ସେସବୁକୁ ଗୋଟେ ଗାଇଡଲାଇନ ବା ନିର୍ଦ୍ଦେଶନାମା ଯାହା ଜାରି କରିବାକୁ ଚାହୁଁଛନ୍ତି ସରକାର, ତାକୁ ନିୟନ୍ତ୍ରଣ କରିପାରିବ ବୋଲି ଆପଣଙ୍କୁ ଲାଗୁଛି କି?
କିନ୍ତୁ ଆମେ ପରମ୍ପରା ସେତେବେଳେ ଭାଙ୍ଗିବୁ ଆମେ ନାଇଁ, ସରକାର ଯୋଉ ଗାଇଡଲାଇନ କରିବେ, ସରକାର କଣ ଗାଇଡଲାଇନ କରିବେ?
ନାଇଁ, ମୁଁ ଟିକେ ବାବା ବଳିଆଙ୍କ ଠାରୁ ଜାଣିବାକୁ ଚାହୁଁଛି, ଇଏ ଏକ ମାନସିକତା, ଭାବାବେଗ ଏବଂ ପରମ୍ପରା, ଏସବୁକୁ ନିୟନ୍ତ୍ରଣ କରିପାରିବ କି ଗୋଟେ ଗାଇଡଲାଇନ ବା ନିର୍ଦ୍ଦେଶନାମା?
ଯୋଉ ନିଶା ଦ୍ରବ୍ୟ ସବୁ ଅଛି।
ସରକାରଙ୍କୁ ଆମେ ସରକାରଙ୍କୁ ଯୋଉ ନମ୍ର ନିବେଦନ କରୁଛୁ, ଆମର ସଂସ୍କୃତି, ଆମ ଧର୍ମ ସବୁ, ଆମର ସେବକ ଠାକୁରମାନଙ୍କୁ, ଶିକ୍ଷାବିତମାନଙ୍କୁ, ସାଧୁସନ୍ତମାନଙ୍କୁ ଆମେ ନମ୍ର ନିବେଦନ କରୁଛୁ। ଏମିତି କିଏ ଟିକେ ଖାଇଦେଲା ସେ କେବେ ହେଲେ ତାର ଦେହ ଖରାପ ହେଇଯିବ ସେମିତି ମୁଁ କହୁନି, କିନ୍ତୁ ଯେଉଁଗୁଡ଼ାକ ଅଭ୍ୟାସ କରିକିରି ରୀତିମତ ଗଞ୍ଜେଇ ଟାଣୁଛନ୍ତି, ସେଇମାନଙ୍କ କଥା କୁହାହେଇଛି, ସେଇମାନଙ୍କ ପାଇଁ କୁହାହେଇଛି।
ନାଇଁ, ସେମାନଙ୍କ ପାଇଁ କହିଲେ ମନ୍ଦିରକୁ ମନା କଣ ପାଇଁ?
ତୁମେ ଠାକୁରଙ୍କ ନାଁରେ ଏଗୁଡ଼ାକ କରନି। ଆଉ ଘର୍ଷଣ ଖାଇଦେଲେ କିଏ ଯେ କ୍ଷତି ହେଇଛି, ଆଖଣ୍ଡଳମଣିଙ୍କ ପାଦୁକ ଆଜି ନୁହେଁ, ମାନେ ଆମ ଜନ୍ମ ବେଳୁ ଠାରୁ ଆମେ ଶୁଣିଛୁ।
ମନ୍ଦିର ଭିତରେ ତ ଟିକେ ଯାଉଛି, ସେ ମନ୍ଦିରକୁ ମନା କଣ ପାଇଁ? ୟା ପାଇଁ କେମିତି କରାଯିବ?
ଓକେ, ଠିକ ଅଛି।
ତେଣୁ ଆଖଣ୍ଡଳମଣିଙ୍କ ପାଦୁକ ହଉ, ଶୈବ ପାଦୁକ ହଉ, ଏଗୁଡ଼ାକ କଥା କୋଉଠି ଟିକେ ପକେଇଦେଲା, ସେସବୁ କଥାକୁ ଆମେ ବିରୋଧ କରୁନୁ।
ସରକାର ଏଇ ଯୋଉ ନୂଆ ନିର୍ଦ୍ଦେଶନାମା ବା ଗାଇଡଲାଇନ ଆଣୁଛନ୍ତି, ୟାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇ ପାରୁଛି? କାରଣ ୟାକୁ ନେଇକରି ରାଜନେତାଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସେବାୟତ ସମାଜ ଏବଂ ବିଭିନ୍ନ ଆଧ୍ୟାତ୍ମିକ ଗୁରୁଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ମାନେ ମଧ୍ୟ ୟାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ୟାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, କେତେ ବାସ୍ତବବାଦୀ ଏହା ହେବ, ୟାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଆଜିର ପିଲାମାନେ ଶିବଙ୍କ ନାଁରେ, ତ୍ରିନାଥ ମେଳାର ନାଁରେ ଯୋଉ ଗଞ୍ଜେଇର ପ୍ରଭାବରେ ପ୍ରଭାବିତ ହେଉଛନ୍ତି, ସେଇ କଥାକୁ
ବହୁତ ବହୁତ ଧନ୍ୟବାଦ ବାବା ବଳିଆ, ଶ୍ରୀଯୁକ୍ତ ମନୋରଞ୍ଜନ ପାଢ଼ୀ, ସଂସ୍କୃତି ଗବେଷକ ପଣ୍ଡିତ ଦିବାକର ମିଶ୍ର ଆମ ସହିତ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।